ଆଜି ସାମ୍ବାଦିକତାର 1966 ମସିହାରେ ଇଏ ଆରମ୍ଭ ହୋଇଥିଲା। ଆପଣଙ୍କ ସାମ୍ବାଦିକ ମାନେ ବାର୍ତ୍ତା ପରିବହନ କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କର ଯେଉଁ ରୁଚି ଥିଲା, ଯେଉଁ ସମ୍ବାଦ ପରିବେଷଣ କରୁଥିଲେ, ବର୍ତ୍ତମାନ ତା'ର ସମୟ ଅନୁସାରେ ବଦଳି ଯାଇଛି। କିନ୍ତୁ ସାମ୍ବାଦିକମାନେ ସବୁବେଳେ ସତ୍ୟ ଉପରେ ଆଧାର କରି ସମ୍ବାଦ ପରିବେଷଣ କରିବା ଦରକାର। କାରଣ ଟିକେ ଟିକେ ଯେମିତି ଆପଣଙ୍କର ବିରଞ୍ଚି ବାବୁ ଉଦାହରଣ ଦେଲେ, ସାମାନ୍ୟ ଟିକେ ଭୁଲ ପାଇଁ ମିଛ ଖବର ପରିବେଷଣ କରିଦେଲେ ସମାଜରେ କେତେ କ୍ଷତି ହେଉଛି, ସାଧାରଣ ଲୋକର କେତେ କ୍ଷତି ହେଉଛି, ତାକୁ ମଧ୍ୟ ଆମେମାନେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେବା ଦରକାର। ସାଧାରଣ ଉଦାହରଣଟିଏ ଦେଲେ, ଧର୍ମେନ୍ଦ୍ର ଯେଉଁ ଆମର କଳାକାର, ସେ ମରିନାହାନ୍ତି, କିନ୍ତୁ ଖବର ପ୍ରସାରଣ ହେଇଗଲା ଧର୍ମେନ୍ଦ୍ରଙ୍କ ଜୀବନ ଚାଲିଗଲା। କିନ୍ତୁ ତାଙ୍କ ଝିଅ ଆମେରିକା ରହି ପୁଣି ମେସେଜ ଦେଲେ ସୋସିଆଲ ମିଡ଼ିଆରେ, ମୋ ବାପା ସୁସ୍ଥ ଅଛନ୍ତି। ଏଇ ମିଛ ପରିବେଷଣ କେତେ ତାଙ୍କର କ୍ଷତି, ତାଙ୍କ ସମ୍ମାନ କେତେ ହାନି କଲା, ତାଙ୍କ ପରିବାରକୁ କେତେ ଦୁଃଖ ଦେଲା। ଏସବୁ ଜିନିଷକୁ ଆମେ ଗୁରୁତ୍ୱ ଦେଇ ସବୁବେଳେ ଠିକ୍ ସମ୍ବାଦ ପରିବେଷଣ କରିବା, ଇଏ ହେଉଛି ମୋର ଆପଣମାନଙ୍କ ପ୍ରତି ନିବେଦନ।
ମୋ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏହା ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଏହି ଦିନରେ ଆମେ ସାମ୍ବାଦିକମାନଙ୍କୁ କେମିତି ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତାଙ୍କୁ କେମିତି ପ୍ରଶଂସା କରାଯିବ, ସେ ସମାଜରେ କେମିତି ମୁଖ୍ୟ ସ୍ରୋତରେ ଥିବା ସମସ୍ୟା କେମିତି ମୁଖ୍ୟ ସ୍ରୋତକୁ ଆଣିବେ, ଯେଉଁ ସମସ୍ୟା ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ଫେସ୍ କରୁଛୁ ସେଗୁଡ଼ିକ ସାମ୍ବାଦିକ ମାଧ୍ୟମରେ ହିଁ କେବଳ ଆମ ଲୋକଲୋଚନ ଆସେ। ପ୍ରଶାସନ ଏବଂ ଶାସନ ଦ୍ୱାରା ସଜାଗ ହୁଏ ଏବଂ ଲୋକମାନଙ୍କର ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ସହାୟକ। ତେଣୁ ମୁଁ ଆଶା କରିବି ସାମ୍ବାଦିକମାନେ ନିରପେକ୍ଷ ଭାବରେ, ଚାପମୁକ୍ତ ଭାବରେ ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ କାମ କଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହୋଇପାରିବ। ପୁଣି ଥରେ ସାମ୍ବାଦିକମାନଙ୍କର ଶୁଭେଚ୍ଛା ଜଣାଉଛି। ଆମେ ନିରପେକ୍ଷ ସାମ୍ବାଦିକତା ପରିବେଷଣ କଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ ଏବଂ ସମସ୍ତଙ୍କର ମଙ୍ଗଳ ହୋଇପାରିବ। ସମସ୍ତଙ୍କୁ ଧନ୍ୟବାଦ।